ପିଏମ କିସାନ କିସ୍ତି ପାଇଁ ଆସିଗଲା ଅପଡେଟ୍। ଏହି ଦିନ ଆସିବ 19ତମ କିସ୍ତି ଟଙ୍କା। ନୋଟ୍ କରି ନିଅନ୍ତୁ ଏହି ତାରିଖଟିକୁ। ହଁ ଦର୍ଶକ ବନ୍ଧୁ, କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ କିସାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରେ ପିଏମ କିସାନ, ଯାହାକି ସମ୍ମାନ ନିଧି ଯୋଜନା, କୃଷକମାନଙ୍କୁ ସୁବିଧା ଯୋଗାଇ ଦେଉଛି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାରୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଆଉ ଉତ୍ସାହ ରହିଛନ୍ତି, ଏବେ ଅପେକ୍ଷା କରିନିଅନ୍ତୁ। ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରେ, କାରଣ ସର୍ବଶ୍ରେଷ୍ଠ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କର ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କର ଆକାଉଣ୍ଟକୁ 6000 ଟଙ୍କା ପଠାଯିବ। ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କର ଆକାଉଣ୍ଟକୁ ପଠାଯାଏ। କିନ୍ତୁ ଚଳିତ ବର୍ଷ ସରକାର ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।